ଓଁ ନମୋ ଭଗବତେ ବାସୁଦେବାୟ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତୋ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନିଗମକଳ୍ପତରୁର୍ଗଳିତଂ ଫଳଂ ଶୁକମୁଖାଦମୃତଦ୍ରବସଂଯୁତଂ ପିବତ ଭାଗବତಂ ରସମାଳୟଂ ମୁହୁରହୁ ରସିକା ଭୁବି ଭାବୁକାଃ। ଆଜି ଆମେ ଅତିବଡ଼ି ଜଗନ୍ନାଥ ଦାସ କୃତ ଓଡ଼ିଆ ଭାଗବତ ପଞ୍ଚମ ସ୍କନ୍ଧ ଚତୁର୍ଥ ଅଧ୍ୟାୟ ଆଲୋଚନା କରିବା। ନାଭିଙ୍କର ପୁତ୍ରଙ୍କର ଶରୀରରେ ଭଗବାନ ବିଷ୍ଣୁଙ୍କର ବଜ୍ର, ଅଙ୍କୁଶ ଆଦିର ଚିହ୍ନ ଥିଲା। ସୁନ୍ଦର ଶରୀରରେ ବିପୁଳ ତେଜ ଥିଲା। ନାଭି ତାଙ୍କର ନାମ ରଖିଲେ ଋଷଭଦେବ। ଋଷଭଦେବ ଲୋକଶିକ୍ଷା ପାଇଁ ଗୃହସ୍ଥାଶ୍ରମ ଅବଲମ୍ବନ କରନ୍ତି ଆଉ ଇନ୍ଦ୍ରଙ୍କର କନ୍ୟା ଜୟନ୍ତୀଙ୍କୁ ବିବାହ କରନ୍ତି। ତାଙ୍କର ପୁତ୍ର ସଂଖ୍ୟା 100। ଜ୍ୟେଷ୍ଠ ପୁତ୍ର ହେଉଛନ୍ତି ଭରତ। ତାଙ୍କରି ନାମ ଅନୁସାରେ ଅଜାନବ ଖଣ୍ଡର ନାମ ହୋଇଛି ଭାରତବର୍ଷ। ପୁତ୍ରମାନେ ଯଦ୍ୟପି ସବୁ ବିଷୟରେ ସୁଶିକ୍ଷିତ ଥିଲେ, ତଥାପି ଲୋକମାନଙ୍କର ଶିକ୍ଷା ଦେବା ପାଇଁ ଋଷଭଦେବ ବ୍ରହ୍ମର୍ଷିମାନଙ୍କ ସଭାରେ ସେମାନଙ୍କୁ ଉପଦେଶ ପ୍ରଦାନ କରିଛନ୍ତି। ମନୁଷ୍ୟ ଦେହ ଭଗବତ ଭଜନ ପାଇଁ ସୃଷ୍ଟ। ଯେତେଦିନ ପର୍ଯ୍ୟନ୍ତ ଭଗବାନ ବାସୁଦେବଙ୍କ ପ୍ରତି ଭକ୍ତିଭାବ ଉତ୍ପନ୍ନ ନ ହୋଇଛି, ସେ ପର୍ଯ୍ୟନ୍ତ ଦେହବନ୍ଧନରୁ ମୁକ୍ତି ଅସମ୍ଭବ। ଏହି ସୂତ୍ରରେ ସେ ମଧ୍ୟ ସାଧୁସଙ୍ଗର ମହତ୍ତ୍ୱ ଏବଂ ବ୍ରାହ୍ମଣଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି। ଶ୍ରୀ ଶୁକୋବାଚ। ଏଥୁ ଅନ୍ତରେ ଶୁଣ ରାୟେ, ନାଭିର ହୋଇଲା ତନୟେ। ଯେତେ ଲକ୍ଷଣ ବିଷ୍ଣୁଠାରେ, ସକଳ ଅଛି ସେ କୁମରେ। ଶାନ୍ତି ବୈରାଗ୍ୟ ଗୁଣ ଯେତେ, ଐଶ୍ୱର୍ଯ୍ୟ ଆଦି ଏ ସମସ୍ତେ। ଅତି ସମ୍ପତ୍ତି ବହୁ ଧନେ, ପାଳିତ ହୁଏ ପ୍ରତିଦିନେ। ବଢ଼ଇ ସୁତ ଅନୁଦିନେ, ଶୁକ୍ଳପକ୍ଷରେ ଚନ୍ଦ୍ର ଯେହ୍ନେ। ଅମାତ୍ୟ ପ୍ରିୟ ଜନ ଯେତେ, ଦେବତା ବ୍ରାହ୍ମଣ ସହିତେ। ଅବନୀ ତଳେ ଯେତେ ଜନେ, ସାନନ୍ଦ ହେଲେ ସର୍ବେ ମନେ। ତାହାର ବଳ ବୀର୍ଯ୍ୟ ଗୁଣ, ଅତି ଅଦ୍ଭୁତ ସେ ଲକ୍ଷଣ। ଦେଖି ତା ରୂପ ଯୌବନ, ପିତା ଋଷଭ ଦେଲେ ନାମ। ପୂର୍ବେ ତାହାର ସଙ୍ଗତରେ, ବିବାଦ କଲେ ପୁରନ୍ଦରେ। ଯେ ଭଗବାନ ଯୋଗେଶ୍ୱର, ଋଷଭ ନାମଟି ତାହାର। ଆପଣା ମାୟା ଯୋଗ ବଳେ, ଇନ୍ଦ୍ରଙ୍କୁ ନିଧନ ସେ କଲେ। ନାଭି ଯେ କର୍ମମାନ ଦେଖି, ଲୋତକ ପୂର୍ଣ୍ଣ କଲା ଆଖି। ବିକଳେ ଗଦ ଗଦ ହୋଇ, ମନ୍ଦ ମଧୁରେ ସେ ବୋଲଇ। ଯେ ଭଗବାନ ଯୋଗେଶ୍ୱର, ପୁରାଣ ପୁରୁଷ ଠାକୁର। ମାୟାର ଅଂଶେ ରୂପ ହୋଇ, ଯେ ଲୀଳା ଶରୀରେ ବହଇ। ତାହାକୁ ପୁତ୍ର ଭାବ କରି, ବଦନେ ବଚନ ଉଚ୍ଚାରି। ସ୍ନେହ ଭାବରେ ସେ ଭଜିଲା, ପରମ ସୁଖ ସେ ପାଇଲା। ଏଥୁ ଅନ୍ତରେ ନୃପମଣି, କୁମର ବୁଦ୍ଧି ବଳ ଜାଣି। ଆତ୍ମୀୟ ବ୍ରାହ୍ମଣଙ୍କୁ ରାଇ, ରାଜାର ପଣ ପୁତ୍ରେ ଦେଇ। ସେ ମେରୁ ଦେବୀ ପତ୍ନୀ ତାର, ସଙ୍ଗତେ ଘେନି ନୃପବର। ବଦରୀ ଆଶ୍ରମେ ରହିଲା, ପରମ ତପ ଆଚରିଲା। ସୁହୃଦ ଭାବେ ସେ ରାଜନ, ଚିନ୍ତଇ ପ୍ରଭୁ ଭଗବାନ। କେତେ ଦିନ ତପ କଲା, ଅନ୍ତେ ସେ ମୁକତି ଲଭିଲା। ତାହାର ଯେତେ ପୂର୍ଣ୍ଣାନ୍ତରେ, ଗାୟନ କରନ୍ତି ସଂସାରେ। ଏମନ୍ତ ସଂସାରେ କେ ହେବ, ନାଭିର ପୂର୍ଣ୍ଣ ଆଚରିବ। ଯାହାର ଶୁଦ୍ଧ ଭାବୁ କରି, ପୁତ୍ର ହୋଇଲେ ନରହରି। ସେ ରାଜା ବିପ୍ରେ ଭକ୍ତି ବହି, ଯଜ୍ଞ ପୂଜିଲେ ଭାବଗ୍ରାହୀ। ଯଜ୍ଞରେ ପ୍ରଭୁ ଚକ୍ରଧର ହୋଇଲେ ନୟନ ଗୋଚର।
ଏଥୁ ଅନ୍ତରେ ନୃପ ଶୁଣ, ସେ ଯେ ଋଷଭ ଭଗବାନ। ଗୁରୁକୁଳକୁ ବସ କଲେ, ଲୋକରେ ଧର୍ମ ଦେଖାଇଲେ। ସମସ୍ତ ବିଘ୍ନ ପୂର୍ଣ୍ଣ କରି, ଗୁରୁଙ୍କ ଆଜ୍ଞା ଶିରେ ଧରି, ଗୃହସ୍ଥ ଧର୍ମ ଆଚରଣ କରନ୍ତି ସଂସାର କାରଣ। ଗୁରୁ ସନ୍ତୋଷେ ଦେଲେ ବର, ହୋଇବ ଶତେକ କୁମର। ଏମନ୍ତ ଗଲା କେତେ ଦିନ, ଋଷଭ ରୂପେ ଭଗବାନ। ବେଦ ଉଚିତ କର୍ମ ରୂପେ ବିଭା ହୋଇଲେ ଯଥୋଚିତେ। ପୂର୍ବରେ ଇନ୍ଦ୍ରର ଦୈବତ, ଐଶ୍ୱର୍ଯ୍ୟ ଆଦି ଯେ ରହିତ। ତହିଁ ବିବିଧ ଭୋଗ କରି, ଆନନ୍ଦେ ସଂସାରେ ବିହରି। ଯଥା କାଳରେ ତାହାଙ୍କର ହୋଇଲା ଶତେକ କୁମର। ଏହାଙ୍କ ମଧ୍ୟେ ମହାବୀର ଶ୍ରେଷ୍ଠ ଯେ ଭରତ କୁମର। ଏ ଭୂମି ଯାହାଙ୍କ ନାମରେ ଭାରତ ହୋଇଲା ସଂସାରେ। ଏ ନବତାର ଯେ ଅନ୍ତରେ ହୋଇଲେ ଋଷଭ କୁମରେ। ଯେ ଇଳାବର୍ତ୍ତ କୁଶାବର୍ତ୍ତ, ଇନ୍ଦ୍ରସ୍ତୁମ୍ବ ଯେ ବ୍ରହ୍ମବର୍ତ୍ତ। ମଳୟ କେତୁ ଯେ ନନ୍ଦନ, ବିଦର୍ଭ ଆଉ ଭଦ୍ରସେନ। ବିକଟ ଆଦି ନବପୁତ୍ର, ପଛେ କହିବା ତା ଚରିତ। ଭରତ ଅନୁଜ ସେ ନବ, ଶୁଣ କହିବା ରାଜଦେବ। ପ୍ରବୃଦ୍ଧ ଯେ ପିପ୍ପଳାୟନ, ଦ୍ରାବିଡ଼ ଆବିହୋତ୍ର ନାମ। ଚମସ ଅନ୍ତରୀକ୍ଷ କବି, କରଭାଜନ ଆଉ ହବି। ଏ ନର ଶ୍ରେଷ୍ଠ ଭାଗବତ, ପବିତ୍ର କଲେ ଏ ଜଗତ। ପୂର୍ବେ ବାସୁଦେବ ନାରଦ ଦେଇଅଛନ୍ତି ଯେ ସମ୍ବାଦ। ସେଠାରେ ବର୍ଣ୍ଣିବା ସମସ୍ତ, ଶୁଣ ରାଜନ ପରୀକ୍ଷିତ। 81 ପୁତ୍ରଙ୍କ ଚରିତ, ଶୁଣ କହିବା ଏକ ଚିତ୍ତ। ଶ୍ରୋତ୍ରିୟ ସୁଶୀଳ ମହାନ୍ତ, ପିତାର ଆଜ୍ଞାରେ ସେ ରତ। ସାତ୍ତ୍ୱିକ କର୍ମରେ ନିପୁଣ, ସଂସାରେ ହୋଇଲେ ବ୍ରାହ୍ମଣ। ଏ ଅନନ୍ତରେ ଯେ ଈଶ୍ୱର, ଋଷଭ ନାମେ ଯୋଗେଶ୍ୱର। ସେ ନିତ୍ୟ ଅବ୍ୟୟ ଅନନ୍ତ, ପରମାନନ୍ଦ ଯେ ନିବୃତ। ମାୟାର ବଳେ ଦେହ ଧରି, ଅନେକ କାଳ ସେ ବିହରି। ଧର୍ମ ଆଚରି ଶିକ୍ଷା ଗୁଣ, ଦିଅନ୍ତି ପ୍ରଜାଗଣେ ଦାନ। ପରମ ଦୟାଳୁର ଗୁଣ, ସର୍ବଭୂତରେ ମିତ୍ରପଣ। ପ୍ରତିପାଳନ୍ତି ପ୍ରଜାଜନ, ପୁତ୍ରଙ୍କୁ ପିତା ହିଁ ଯେ ସନ। ସେହି ପ୍ରକାରେ ନୃପବର, ପାଳନ କରନ୍ତି ସଂସାର। ଉତ୍ତମ କାଳେ ଶୁଦ୍ଧ ଜଳେ, ନାନା ସମ୍ଭାରେ ସେ ନିଶ୍ଚଳେ। ଅତି ସମ୍ପତ୍ତି ଅନୁକ୍ରମେ, ଯଜ୍ଞ କରନ୍ତି ଶୁଦ୍ଧ ମନେ। ଏମନ୍ତେ କଲେ ଯଜ୍ଞ ଶତ, ବେଦ ଉଚିତ ଯଥୋଚିତ। ଋଷଭ ପରି ପାଳେ ମହୀ, ଏମନ୍ତ କେ ଅବା ଅଛଇ। ଦରିଦ୍ର ହିଂସା ଖଳ ଆଦି, ଅବିଦ୍ୟାବନ୍ତ ଯେ ପ୍ରସିଦ୍ଧି। ବିଦ୍ୟା ପ୍ରାର୍ଥନା ଯେ କରଇ, ଏମନ୍ତ ଜନ କେହି ନାହିଁ। ଭକ୍ତି ବିଭିନ୍ନ ବିନୁ ଆନ, ଅନ୍ନ ନ ବାଞ୍ଛନ୍ତି ସେ ଜନ। ଏବେ ହୋ ଶୁଣ ସାବଧାନେ, ଋଷଭ ବୋଲି ଏକ ଦିନେ। ବ୍ରହ୍ମାର ସଭା ମଧ୍ୟେ ଯାଇ, ତନୟମାନ ଛନ୍ତି ଯହିଁ।
କୋମଳ ମଧୁର ବଚନ ଶିକ୍ଷା ଲଭନ୍ତି ସେ ରାଜନ। କହନ୍ତି ହିତ ବାକ୍ୟମାନ ଶୁଣନ୍ତି ଯେତେ ସଭାଜନ। କହଇ ଜଗନ୍ନାଥ ଦାସ ଋଷଭ ନାରାୟଣ ଅଂଶ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈୟାସିକ୍ୟାଂ ପଞ୍ଚମ ସ୍କନ୍ଧେ ଋଷଭଚରିତେ ନାମ ଚତୁର୍ଥ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ।